Reporters Today, Odisha's fastest growing web news channel.
ବିଜେପିରେ ମିଶିଲେ ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାର ଶତାଧିକ ବିଜେଡି କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ବିଜେଡି ଉପସଭାପତି ଅରୁଣ ପଣ୍ଡା, ଅନୁଗୁଳର ଯଯାତି ପଟ୍ଟନାୟକ, ଅନୁଗୁଳ ପ୍ରଭାରୀ, ବିଜୁ ଯୁବ ବାହିନୀର ସଦସ୍ୟ ଓ ଭଅଁରପାଳର ସମିତି ସଭ୍ୟ ନିର୍ମଳ ନାୟକ ପ୍ରମୁଖ ବିଜେଡି ଛାଡ଼ି ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି।
ଆଜି ବିଜୁ ଜନତା ଦଳ ଗୋଟାଏ ଟାଉଟ, ଚିଟ୍ ଫଣ୍ଡ ଟାଉଟର ମାନଙ୍କର ଦଳ ହେଇଛି ଏବଂ ଆଜି ସେ ଦଳରେ ସ୍ୱାଧୀନତା ନାହିଁ କି ଡେମୋକ୍ରେସି ବି ନାହିଁ। ଆପଣଙ୍କର ପଲିଟିକାଲ ଏଥିକ୍ସ ଯାହା ଥାଏ, ରାଜନୀତିରେ ପଲିଟିକାଲ ଯେଉଁ ଏଥିକ୍ସ ଥାଏ, ସେ ଏଥିକ୍ସ ମଧ୍ୟ ଆଜି ବିଜୁ ଜନତା ଦଳ ହରାଇଛି। ତେଣୁ ସେ ଦଳ ପରିତ୍ୟାଗ କରିଛି। ଆସନ୍ତା ଦିନମାନଙ୍କରେ ଆମେ ଆହୁରି ଭଲ କଥା ଶୁଣିବା। ବିଜୁ ଜନତା ଦଳର ଇତିହାସ, ବିଜୁ ଜନତା ଦଳର ଯେଉଁ ଅଛି ତାର ଭିତିରି କଥା ସବୁ ଆସ୍ତେ ଆସ୍ତେ ପ୍ରକାଶ ପାଇବ, ଜାଣିବା। ଏବଂ ମୁଁ ଆଜି ମୋର ଏ ଭାଇମାନଙ୍କୁ ସ୍ୱାଗତ କରିବା ସହିତ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଇ ଭାଇମାନେ, ଧର୍ମେନ୍ଦ୍ର ଭାଇ, ସମୀର ଭାଇ, ପ୍ରବୀର ଭାଇ ଓ ଅନ୍ୟ ଭାଇମାନଙ୍କ ସହ ମୁଁ ଆଜି ମିଶିପାରିଛି। ଏବଂ ମୁଁ ଆଶା କରୁଛି ସାମ୍ବାଦିକ ଭାଇମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ରାଜ୍ୟର ସ୍ୱାର୍ଥ ପାଇଁ, ଓଡ଼ିଆ ପୁଅ ସ୍ୱାଭିମାନ ପାଇଁ ସେମାନେ ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ପ୍ରକୃତ ତଥ୍ୟ ରାଜ୍ୟର ପ୍ରକୃତ ଗରିବ ମାର, ଗରିବ ଚାଷୀର, ଗରିବ ଯୁବକର ଯେଉଁ ଅବସ୍ଥା ଆଜି ରାଜ୍ୟରେ ହେଇଛି, ତାକୁ ଆମେ ସେମାନେ ନିଶ୍ଚିତ ଭାବରେ ପ୍ରତିଫଳନ କରିବେ ଏବଂ ଆଗାମୀ ନିର୍ବାଚନରେ ଆମକୁ ପୁଣି ଜିତେଇବା ପାଇଁ ସୁଯୋଗ ଦେବେ ବୋଲି ମୁଁ ଅନୁରୋଧ କରି ମୋ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।